ଏମିତି ବର୍ଷା ମୁଁ 33 ବର୍ଷ ଭିତରେ ମୋ ଜନ୍ମ ହେଲା ଦିନ ଠାରୁ ମୁଁ ଦେଖିନି। ମୋ ଚାଲ ଚାଲ ଚାଲ।
ଆମେ ଯାଇକି ଇଏ ଆଉ ସମ୍ଭାଳିବ ଇଏ ଗୋଡ଼ ଯୋଉ କଷ୍ଟ।
ବାପା। ଧୀରେ ଯା, ଧୀରେ ଯା, ଦେଖିକି ଯା। ଇଏ ଧର ବେ।
ଆହାର ନଷ୍ଟ ହେଇଗଲା। ହେ ଭଗବାନ, ଧର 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 ଧର, ଠେଙ୍ଗା ଧର, ଠେଙ୍ଗା ଧର।
ଓ।
ଆସ।
ଲୋ ବାପା ଲୋ।
ଡାକିକିରି।
ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ପାଣି ଛାଡ଼ି ଦାଉ।
ତମେ ଭରସା। କଣ କରିବା କହିଲୁ? ଏ ବର୍ଷ କଣ କେମିତି ଚିଲିକା ହବ ଇଏ ଚାଷ ଜମି? ମୁଁ ମୋ ବିଲ ଦେଖିବାକୁ ଯାଇଥିଲି, କେବଳ 200 ଟଙ୍କା ଖର୍ଚ୍ଚ କରିକିରି ଯାଇଥିଲି ବିଲ ଦେଖିବାକୁ, କେତେ ପାଣି, କଣ ରୋଇବାକୁ ପଡ଼ିବ କି ନାହିଁ। ଇଏ ତ ଆଉ ରୋଇ ହବନି, ତଳା ତ ଆଉ ନାହିଁ, କଣ କରିବା?
ସବୁ ପଚିକି ଧୂଆଁ ହେଇଗଲା।
ଏମିତି ବର୍ଷା ମୁଁ 33 ବର୍ଷ ଭିତରେ ମୋ ଜନ୍ମ ହେଲା ଦିନ ଠାରୁ ମୁଁ ଦେଖିନି, ମୋ ହେତୁ ପାଇଲା ଦିନ ଠାରୁ।
ଇନ୍ଦ୍ର ରାଗି ଯାଇଛନ୍ତି ଜୋର।
କଣ ଏମିତି ବର୍ଷା?
ଜବର ବର୍ଷା।
ଏ ବାଲେଶ୍ୱର, କେନ୍ଦ୍ରାପଡ଼ା ସବୁଆଡ଼େ ସେମିତି ମାନେ ଜଳମୟ, ଯୁଆଡ଼େ ଦେଖିବ।
ବନ୍ୟା ହଉ ଯାହା ହଉ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟଟା ମଝିରେ
ହଁ ବା, ଇଏ ଆମେ ସେ ଯାଏଁ ଯୋଉ ଯାଇକିରି ଆଇଲେ, ଏ ଅଣ୍ଟାରୁ ଅଧିକା ପାଣି।
ଗୋଟେ ପୁରୁଷ ଫଳ ପାଉନି।
ଫଳ ପାଉନି। ସେଠି ଡର ମାଡୁଛି ତମ୍ପ ଫମ୍ପ ସାପକୁ। ହାଁ, ଏ ଚାଷ କରିକିରି ମଣିଷ କି ହଟ ହଟା ହେଲା କହିଲୁ? ଇଏ ଚଷା ଏମିତି ଲଘୁଚାପ ବର୍ଷା, ଏ ଏମିତି ବର୍ଷା ମୁଁ କେବେ ଦେଖିନଥିଲି। ଏ ଆଉ ଚଷା ପୁଅ ହାତରେ ମୁଣ୍ଡରେ ହାତ ଦେଲେଣି ଚଷା ପୁଅ।
କଣ କରିବା ଆଉ, ପ୍ରାକୃତିକ।
କରିବା କଥା, ତା ବ୍ୟତୀତ ଆଉ କିଛି ନାହିଁ। ତା ଦେହରେ ପୁଣି ଜଣେ ଜଣେ ଜାଲ ବସେଇ ଦେଇଛନ୍ତି ଯେ ସିଏ ପୁଣି କଙ୍କଡ଼ା କଙ୍କଡ଼ା ଲାଗିକି ସେ ପୁରା ଜାଲ କଲେଣି। କଣ କରିବା କହ? ନାକେ ଦମ ହେଇଗଲାଣି। ଏତେ ବାଟରୁ ଆସିଲା ବେଳକୁ ଇଏ ତ ପୁରା ଚିଲିକା ସମୁଦ୍ରମୟ ଭଳିଆ ଦେଖାଯାଉଛି। ଏ ଦେ, ଚାଲ ଚାଲ ଚାଲ, ଭୋକ ଜୋର ହେଲାଣି, ଗାଧେଇକିରି ଖାଇବା। ବାପାରେ, ଏତେ କଷ୍ଟ ଇଏ ପାଣିରେ ଆଉଲା ମାରିବା। ଆମେ ଭାବୁ ଡଙ୍ଗାରେ ଯିଏ ଯାଉଛନ୍ତି ଫଟଫଟିଆ ଲଗେଇ ଦଉଛନ୍ତି, ପୁଟେ ଆରାମସେ ପଳଉଛନ୍ତି। ଏତେ କଷ୍ଟ ଆଉଲା ମାରିକିରି ଏମିତି ଯିବା, ଇଲୋ ବୋପା, ଏ ନାକେ ତ ମଣିଷ ହେଲାଣି। ତା ଦେହରେ ପୁଣି ସାପ ଭୟରେ ବାଡ଼ିନେ, ପୁଣି ତା ଦେହରେ ଏତେ କଷ୍ଟରେ ପାଣିରେ ଯା, ଇଏ ପୁଣି ଗୋଳିଆ ପାଣି, କଣ କରିବି? ବିଶ୍ୱାସ କରିବୁନି, ବୁଧିଆ ଭାଇ ନେଇଥିଲା 15,000 ଟଙ୍କା, କହିଲା ଛେନାପୋଡ଼ ଖାଇଥିଲେ ଆମର ଧାନ ରୋଇବାକୁ ଯିଏ ଆଇଥିଲେ। ସିଏ ଦେଢ଼ ମାସ କାଳ ମୋତେ ଦୋକାନରେ ଖଟେଇଲା, କିନ୍ତୁ ମୁଁ କ'ଣ ପାଇଲି? ମୋର ତ ସବୁ ଚାଲିଗଲା ସର୍ବସ୍ୱ।
ଆଉ କଣ କରିବା ଆଉ?
ନା ମୋ ବିଲରେ ଧାନ ଫଳିବ ନା ଏଇଠି ଖାଲି ମାଛ ଚାଷ ହବ, ସୁଇମିଂ ପୁଲ ଭଳି ଆମେ ଏମିତି ବୁଲିବା, ଆଉ କ'ଣ ଅଛି?
ଲୋକଙ୍କର କିଛି
ପ୍ରତିଦିନ ଆସିକିରି ଏଇଠି ଫିଜିକାଲ ଏକ୍ସରସାଇଜ ହବ, ଆଉ କ'ଣ କରିବା ଆଉ?
ବର୍ଷା ବନ୍ୟା।
ଆରେ ଗୋଟେ ଗୋଟେ ଜାଗାରେ କୋରାପୁଟରେ ଭୂଇଁ ଫାଟିଲାଣି, ତଳା ଲୋକ ଚାଷୀ ମୁଣ୍ଡ ହାତ ଦେଲେଣି, ପାଣି ସଙ୍କଟ। ଏଠି ଦେଖିଲା ବେଳକୁ ଯେତେ ପାଣି ଯାହାକୁ ଯେତେ, ମୁଁ ଯଦି କୋଉଠି ଗୋଟେ ଭାବି, ବିଶ୍ୱାସ କର, ମୁଁ ଯଦି ଜାଣିଥାନ୍ତି କୋଉଠି ଗୋଟେ ବନ୍ଧ ଫନ୍ଧ ଏମିତି ଭାଙ୍ଗି ଦେଇଥାନ୍ତି, ଗାଁ ଭିତରୁ ପାଣି ପଶି ଯାଇଥାନ୍ତା, ଗୋଟେ କୃତ୍ରିମ ବନ୍ୟା ହେଇଥାନ୍ତା। ଆଉ ଇଏ ବିଲରେ କୃତ୍ରିମ ବନ୍ୟା ହେଲେ କ'ଣ ହବ?
ନାଇଁ ନାଇଁ, ବର୍ଷା ତ ହଉଛି, ଲଗାତାର 8 ଦିନ ହେଲାଣି ବର୍ଷା ହଉଛି, ଆଉ କଣ କରିବା?
ତା ଦେହରେ ବି କମିବାକୁ ପାଣି ନା ଧରୁନି, ନଈରେ ନଈଏ ପାଣି, ତା ଦେହରେ ଦେଖିଲା ବେଳକୁ ପାଣି ଜମା ଯାଉନି, ବୁଝିପାରୁଛୁ? ଇଏ ପାଟ କବାଟ ବନ୍ଦ, ଏକରେ ତ ରହିଲା ନାଳ ନର୍ଦ୍ଦମା ଯେତିକ ସବୁ ଯାକ ଅଳିଆ ମଳିଆ, ସିଏ ଆଉ ପାଣି ଯାଉନି। ଇଏ ନିଷ୍କାସିତ ଇନ୍ଦାଳ ପାଟରୁ ହବ କୋଉ ବାଟେ? ଏଇ ଚାଲ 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 ଚାଲ, ଯିବା ଚାଲ। ବାପା ଲୋ। ଉଠୁ ଉଠୁ ଉଠୁ। ଲୋ ବାପା, ମୋ ନାକେ ଦମ ହେଇଗଲାଣି।
ଓହୋ।
ଚାଲ ଚାଲ, ଗାଧେଇବା।
ଅଣ୍ଟାଏ ଅଣ୍ଟାଏ ପାଣି।
ଖାଇବା।
ପାଣିରେ।
ତାପରେ ଯାଇ ଧର ମତେ, ମୁଁ ପାଣି ପାଣି ଧର ଲୋ ବୋଉ।
ଅଣ୍ଟାଏ ପାଣିରେ ଆମେ ଯାଇକି ଦେଖିକି ଆଇଲୁ।
ବାପା।
ଧାନ ବିଲ ଯୋଉ ଲୋକମାନେ ହିନସ୍ତାରେ ରହିଛନ୍ତି ପଇସା ଖର୍ଚ୍ଚ କରି, ଆଉ କେମିତି କଣ ଲୋକ ଚଳିବେ? ଲୋକ କଣ ଏ ବର୍ଷକର ଆହାର ଇଏ ଆମର ଇଏ, ହେ ଭଗବାନ, ଇଏ ଆଉ ଦାଦୁ, ଇଏ ଆଉ ସମ୍ଭାଳିବ ଇଏ ଗୋଡ଼ ଯୋଉ କଷ୍ଟ।
ଜୟ ଶ୍ରୀ ଧୀରେ ଯା, ଧୀରେ ଯା, ଦେଖିକି ଯା। ଲୋ ବାପା।
ବାପା, ଲୋକମାନେ ସବୁ ଏ ବର୍ଷ ହଇରାଣ ହେଲେ, ଆଉ ଚଳିବାକୁ ଖାଇବାକୁ କଣ କରିବା? ବର୍ଷକର ଆହାର ନଷ୍ଟ ହେଇଗଲା।
ଇଏ ଧର ବେ।
ହେ ଭଗବାନ, ଧର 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 ଧର, ଠେଙ୍ଗା ଧର, ଠେଙ୍ଗା ଧର।
ଓ।
ଆସ।
ଲୋ ବାପା ଲୋ, କଣ ଏ ପରିସ୍ଥିତି? ଇନ୍ଦାଳା ପାଟା ଏତେ ପାଣି, ମୁଁ କେବେ ଭାବିନଥିଲି ଏମିତି ପାଣି ହେଇଥିବ ବୋଲି।
ଭାରି କୁହନି କୁହନି କୁହନି।
ଆଉ ଅଣ୍ଟା ଉଞ୍ଚର ପାଣି, ତା ଦେହରେ ସାପ, ତା ଦେହରେ କଙ୍କଡ଼ା, ତା ଦେହରେ ମାଛ, ଇଏ ତ ଧାନ ସବୁ ଚାଲିଗଲା, ଭାରି ଚିନ୍ତା।
ଧାନ ଚାଲିଯିବ।
ଭାରି ଦୁଃଖ ଲାଗୁଛି।
ପାଣି ନଥିଲେ ପଚିଯିବ ତଳି।
ମୁଁ କଣ ଆଉ ଖିଆ ପିଆ କରୁଛି?
କଣ କରିବା ଆଉ କଣ? ଏ ତ ଜିନିଷ ସେ ପ୍ରାକୃତିକ ବିପର୍ଯ୍ୟୟ। କଣ
ତୁ ବିଶ୍ୱାସ କରିବୁନି, ଦିନ ରାତି 24 ଘଣ୍ଟା ଗୋଟିଏ କଥା ମୋ ମୁଣ୍ଡରେ, କଣ କହିଲୁ?
ଧାନ।
ଯୋଉଠି ବସି ଯାଉଛି ଧାନ। ଇରେ ତଳା କିଆରି ତ ମୁଁ ସନ୍ତଳି କରିଦେଇ ସବୁ ରୋଇ ଦେଇଛି, ମୋ ଭିତରେ ତଳା ହିଁ ପକେଇବାକୁ ଜାଗା ନାହିଁ।
ଚାଷ ହଉଛି ଧାନ।
ତାପରେ ଧାନ ବିହନ ବା ଦୋକାନରେ ମିଳୁନି।
ଚାଷଟା ହଉଛି ଧାନ। ଧାନଟା ହିଁ ଭାତ।
ବର୍ଷକର ଆହାର ଚାଷୀ ପୁଅ ଭାବେ ଝୁଅ ବାହାର କରିବି।
ବର୍ଷକର ଆହାର, ଆଉ?
କୋଉଠି କଣ
ଧାନ ଆଗେ ଲୋକ ଧାନ ବି ବାହାର କରିଦଉଥିଲେ।
କୋଉଠି କରଜ ଟିକେ ଅଛି, ତାକୁ ସୁଝିବି।
କଣ କରିବା?
ଭଲ ମନ୍ଦ ତୁ ବିଶ୍ୱାସ କରିବୁନି, ଡିଏପି 2 ବସ୍ତା, ୟୁରିଆ 2 ବସ୍ତା, ତାପରେ ପଟାସ ଆଣିଥିଲି।
ନାଇଁ, ତମେ ଟିକେ ଦେଖ, ତମେ ବୋଲି ଏକା ବୋଲି ନୁହେଁ, ତମେ ଖାଲି ବୁଲିକି ଦେଖ। ସମସ୍ତେ ଚାଷୀ କାନ୍ଦୁଛନ୍ତି।
ଇଏ ଯୋଉ ଚିଲିକା ଭଳିଆ ଦେଖାଯାଉଛି, ତା ଦେହରେ ଯିବାକୁ ବା ଭୟ ଲାଗୁଛି। ଆମେ ବା ଯିବାକୁ ଭୟ କଲେ।
ଆମେ ଦୁଃଖ ସହିପାରିଲେ, ଆମେ ଭିତରକୁ ଗଲେ ଦେଖିବାକୁ ବିଲଟା କଣ ଅଛି।
ମୁଁ ଯୋଉ ଆମ ବିଲକୁ ଗଲି, ଆମ ବିଲରେ ବର୍ତ୍ତମାନ ଅଣ୍ଟାଏ ପାଣି। ଅଣ୍ଟାଏ ପାଣିରେ ମୁଁ ହାତ ମାଇଲା ବେଳକୁ ପୁରା ନାଳେଇକିରି ଗଲାଣି ସିଏ, କାହିଁକି ନା 5-6 ଦିନ ହେଲାଣି ବୁଡ଼ିକି ରହିଛି।
ସବୁ ସେଇ ଜୟ ଜଗନ୍ନାଥ ଡାକ।
ସେଇ ଭଗବାନଙ୍କର ଇଚ୍ଛା, ସେଇ ରଖିଲେ ରଖିବେ, ତାରିଲେ ତାରିବେ।
ସବୁ ତାଙ୍କର ଇଚ୍ଛା। ଯାହା କରିବେ ଆଉ କଣ। ହଉ, ଚାଲ ଯିବା।
କହିଲା ଭଳିଆ କି ଭଳିଆ ବାତ୍ୟାକୁ ସିଏ ବୁଲେଇ ଦିଅନ୍ତି, ବାତ୍ୟା ଅଲଗା ଆଡକୁ ପଳେଇ ଯାଏ।
ନାଇଁ, ଶୁଣ, ଡେରି ହେଲା, ଚାଲ ଯିବା, ଗାଧେଇବା, ଖାଇବା, ପ୍ରଭୁଙ୍କୁ ଟିକେ ସ୍ମରଣ କରିବା, ଯାହା ହବ ହବ ଆଉ।
କଣ କରିବି? ଏତିକି ପାଣି କମିଛି ଆଜି, ଇଏ ପାଣି କମିବ ନା ଚାଷ ଆଉ ହବ?
ନଈକି ଏଟା ଓଲଟା ପାଣି ହଉଛି।
ଚାଷୀ ଏଥର ମରିବେ।
ମରିବେ, ଆଉ କଣ କରିବା?
ଦୌରି ଦେବେ, ନହେଲେ ନଈରୁ ଡେଇଁବେ, ନହେଲେ ସୁଇସାଇଡ୍ କରିବେ। ଆଉ ବାଟ ନାହିଁ। କରଜ ଫରଜ କରି ଲୋନ କରି ଆଣିଥିବେ। ଆରେ ମୋର ବା ମୋର ଏକୁଟିଆ ଯେତିକି ହେଇଛି, ମୁଁ ଏଇନା ବର୍ଷ ସାରା କାନ୍ଦୁଛି।
କିଛି
ଏ କହିଲା ଭଳିଆ ସବୁ ମୁଁ ସର୍ବସ୍ୱ ରୋଇ ଦେଇଥିଲି। ଏ 2.5 ମାଣେ ବିଲ ସବୁ ଯାକ ମୋର ରୁଆ ସରିଯାଇଛି।
ହେଇଥିବ। ତମେ କହୁଥିଲ ଯେ ଏଇ ଯୋଉ ବୁଦ୍ଧି ହେଇ ଯୋଉ ଲୋକ ଲଗେଇଲେ ତଳି କଲେ ଓଲଟା ରହିଯାଏ।
ତଳି ଏଇନା ହଁ।
ଓଲଟା ରହିଲେ ତଳି ହବ।
ଦିଆ ତ ଓଲଟା ରହିଲା ତା ବିଲରେ। ମୁଁ ବା 15ଟା ଲୋକ ଆଣିଥିଲି ସୁରତରୁ। ସିଏ ଏଇଠି କଥାବାର୍ତ୍ତା ହେଲୁ, ସେ କହିଲେ ଆମେ ଆଜ୍ଞା ଖାଇବା ପିଇବା ବ୍ୟବସ୍ଥା।
ଶୁଣିଲି କଣ ସେ ଯାଇଥିଲେ ସବୁ ବଙ୍ଗାଳୀ।
ତା ଦୋକାନ ଦେଢ ମାସ କଟିଯିବ।
ମାଗଣା?
ଦେଢ ଆଉ 15,000 ବୁଝିବାକୁ ଯାଇ ଦେଢ ମାସ ଖଟିଲି।
ଓହୋ, ଏଇ
ମୋ ଡ୍ୟୁଟି ବନ୍ଦ ହେଲା ମଝିରେ ମଝିରେ, ତା ଦେହରେ ଟ୍ୟୁସନ ବନ୍ଦ। ମୁଁ ପୁଣି ଦେଖିଲା ବେଳକୁ ଖଟିଲି ଯେ ମୋ ବିଲ ଆଡ଼େ ଚାଲିଗଲା। ମୁଁ ଆଜି ବୁଦ୍ଧି ହେଇକି ଆଣିକିରି ଦେଖେଇ ମୋ ବିଲ ଯୋଉ 15,000 ନେଇଛି, 15,000 5,000 ମୋତେ ଦେ, କାହିଁକି କହିଲୁ, ମୋ ଖର୍ଚ୍ଚ ପାଣି ତ ହବ, ପଇସା ପତ୍ର ନାହିଁ, ମଣିଷ ଅଭାବ ସଂସାର, ତେଲ ଲୁଣ ସଂସାର, ଇଏ ଯୋଉ ପରିସ୍ଥିତି ହେଇଛି।
ନାଇଁ। ନା, ତମେ ସିନା କହୁଛ ଦାଦୁ, ଇଆଡ଼େ ଆସ, ଶୁଣ, ତମେ ସିନା କହୁଛ, କିଛି ଲୋକ ଖୁସି ବି ହଉଛନ୍ତି ପାଣି ହେଇଯାଇଛି।
ଆଁ?
ଖୁସି ହଁ, ଖୁସି ହେଉଛନ୍ତି।
ଏମିତିଆ ଲୋକ ଅଛନ୍ତି? ସିଏ କୋଉ କାଟାଗୋରୀ ଲୋକ ମୁଁ କିଛି ବୁଝିପାରୁନି।
ଶୁଣ, ସେମାନେ ପାଣି ହେଇଗଲେ ଛାଡ଼ି ଛାଡ଼ ହେଇଯିବ ଯୋଉ ଲୋନ ଫୋନ।
ଓହୋ, ଯିଏ ସୋସାଇଟିରୁ ଲୋନ କରିଥିବେ କି କିଏ ଲୋନ ଆଣିଥିବେ।
ବାସ୍,
ଚାଷ ତର ତର ବଣିଜ ମଣିଷ।
ବାସ୍।
ଇଏ ଦେଖିଲା ବେଳକୁ ଭାବିଲେ, ଏ, ଆମେ ଧୀରେ ଧୀରେ କଲେ କାମଟା, ପାଣି ତ ହେଇଗଲା, ତାଙ୍କର ମଙ୍ଗଳ। ସିଏ କିନ୍ତୁ ଜାଣିନାହାନ୍ତି ତଳି ନାଳ ହେଇକିରି ଛିଣ୍ଡିବ।
ଛିଣ୍ଡିବ।
ହେଲା, ଯୋଉଟା 2 ଗୁଣ୍ଠୁ ଯିବା କଥା ସେଟା 8 ବିଶ୍ୱାସ
ଆରେ ଯାହାକୁ ରଖିବ, ଯାହାକୁ ରଖିବ ହରି, ତାକୁ କରିବ ଆଉ କିଏ?
ପାରି।
ଯାହାକୁ ରଖିପାରି।
ସେ କଥା ନାହିଁ, ଯାହାକୁ ରଖିବ ଅନନ୍ତ, କି କରିବ ବଳବନ୍ତ। ବୁଝିଲୁ ଆଉ?
ଚାଲ, କଣ କରିବା ତ ଦେଖୁଛ ଏଇଆ କିଛି ଆଉ କରୁନି।
କଣ ଦେଖିଲେ ହବ ନା ଆମେ ଆକୁ ଶୁଖେଇ ପାରିବା?
ଲୋକ ମାଛ ଧରା ମାତିଛନ୍ତି।
ଆଁ?
ପାଣି ହେଲାଣି ଯେ ଲୋକ ମାଛ ଧରା ମାତିଛନ୍ତି।
ସତରେ?
ହଁ, ତମେ ଦେଖୁନ, ସୋସିଆଲ ମିଡିଆକୁ ଯାଅ, ଖାଲି ମାଛ, କୋଉଠି ଘରେ ବସିଲାଣି ମାଛ ତ, କୋଉଠି କେନ୍ କେନ୍ ଜାଗାରେ ମାଛ, କୋଉଠି
ଶ୍ରାବଣ ମାସ ଚାଲିଲାଣି, ପୁନେଇ ଗଲା।
କିଛି ନାହିଁ, କିଛି ନାହିଁ, ଶ୍ରାବଣ ମାସ।
କାଲି ଠାରୁ ଶ୍ରାବଣ ଚାଲିଲାଣି।
ଲୋକ କଣ ସମସ୍ତେ ଖାଇବେ?
ଇରେ ସିଟି କିଏ ଭସାଣି ଜାଲ ଲଗେଇଛି।
ସମସ୍ତେ।
ଏକରେ ଏଇଠି ଇଏ ଯାହାର ବିକିବାରେ ବ୍ୟସ୍ତ। ଏ ସୁନୁକୁ ସୁନୁକୁ ପୁଅ ଖେଳେଇବେ ଆଉ ନା?
ମାଛ, ମାଛ ଧରା।
ମାଗଣା ମାଗଣା ମାଛ କିଣିବେ। ଆଁ?
ମାଛ ଧରା।
ବିକିକିରି
ବନ୍ଧୁ କରୁଛ, ଯାହା ତ ହେଲାଣି ହେଲାଣି, ପ୍ରଭୁଙ୍କୁ ଡାକି ଏଥର ତାଙ୍କ ଶରଣ ଯିବା। ପାଣି ଶୁଖିଗଲେ ଲୋକ ଟିକେ ଚାଷ ମାନେ ହେବେ, ଧାନ ଫାନ ଦିଟା ଫଳିବ।
କରିବି ଆଉ ମୁଁ ତଳି କୋଉଠୁ ଆଣିବି? କାହାକୁ ଫୋନ କରିବି? କେତେ ଫୋନ ମାରି ବନ୍ଧୁବାନ୍ଧବରେ, ସେକରେ ସାଲେପୁର ନିଶ୍ଚୟ କହିଲି, ସବୁଆଡ଼େ ବୁଝି ସାରିଲିଣି। ଏକରେ କଲପାଟଣା ଲଗେଇକିରି କେନ୍ଦ୍ରାପଡ଼ା ତକାୟତେ ବୁଝିଗଲେଣି। ସେକରେ ଗର୍ଦପୁର ପାଟକୁରା ଫାଟକୁରା ସେକର ବି ନୂଆପଡ଼ା ହେରିକା ତାକୁ ବି ଯାଇ ବୁଝିଦେଲି ଫୋନ କରି।
ଚାଷ ବା ସମସ୍ତେ ବେଳାଳି କରିଦେଇଛନ୍ତି, ବର୍ଷ ପାଣି ବର୍ଷା ହେଇଗଲା ବୋଲି।
ତଳି ହାତରେ ରଖୁଛନ୍ତି, କେହି ଦବାକୁ ରାଜି ନାହାନ୍ତି।
ହଉ, ପ୍ରଭୁଙ୍କୁ ଡାକ, ଯାହା କରିବା କରିବା, କଣ କରିବା ଆଉ ଯାହା ହବ ହବ, ପ୍ରଭୁଙ୍କୁ ଡାକିକିରି।
ତାଙ୍କର ରୋଇ ସାରିଲେ ଯାଇ ଦେବେ। ପ୍ରଭୁ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ପାଣି ଛାଡ଼ି ଲୋକ ସମସ୍ତେ ଚାଷ ବାସରେ ଲୋକ ଚଳୁଛ।
ତମେ ହିଁ ଭରସା, ତମେ ହିଁ ସବୁ କିଛି। ଇଏ ଚାଷୀ ମାନେ ସମସ୍ତେ ବଞ୍ଚନ୍ତୁ, ମୁଁ ବଞ୍ଚେ, ତମେ ବଞ୍ଚ, ଏ ଦୁନିଆ ବଞ୍ଚୁ।
ବାସ୍।
ଇଏ କାହିଁକି ଏମିତି ଅଥବାଗା କଲ? ଏ ଜଳ ସମୁଦ୍ର ଏମିତି ଅଟାଇମରେ ଶ୍ରାବଣ ମାସ ଆରମ୍ଭ ହଉନୁ ତମେ ଏମିତି କଲଣି, ଆଗକୁ ନାଳ ପାଣି ଆଇଲେ କଣ ନ ହବ? ପୁଣି ଆଜି ଆଜି 9 କ୍ୟୁସେଟ ଜଳ ଛାଡ଼ିଛି ମୁଣ୍ଡୁଳିରେ।
ନାଇଁ, ଶ୍ରାବଣ ମାସରେ ପାଣି
ବର୍ତ୍ତମାନ ଆମ ଲୁଣା କରାଣ୍ଡି ଆସିବ।
ତାମାନେ ଆସୁ ଆସୁ ଇଏ ତ ଆହୁରି ଫୁଲ ହେଇଯିବ।
ଆହୁରି ଭୁଲ ହବ ବା।
କଣ କରିବା, ଯାହା ହେଲା ମନ ଦୁଃଖ ହେଲା, କଣ କରିବା? ଚାଲ ଯିବା ଆଉ, ପଳେଇବା ଘରେ ଖାଇବା, ଗାଧେଇବା, ଚାଲ ଚାଲ, ହଉ ଚାଲ।
ଯାହା ତ ହେଇଛି, ଆଉ ଖାଲି ଭାବିବା କଥା, ମରିବା କଥା, ଆଉ କଣ କରିବା?